ॐ ଗଙ୍ଗାରୁମୂର୍ତ୍ତିଂ ପ୍ରଣମତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗୀନାଂ ହଂସତତ୍ତ୍ୱं ହରିହରନମିतं ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବସ୍ୟଂ ପଶୁପତୀତି ପରମଶକ୍ତିତତ୍ତ୍ୱं ଚ ଶାକ୍तं ବୌଦ୍ଧାନାଂ ବୁଦ୍ଧଂ ସାକ୍ଷାତ ଋଷଭଯତିବରଂ ଜୈନ ସିଦ୍ଧାନ୍ତସାରଂ ତ୍ୱं ଦେବ ପାତୁ ନିତ୍ୟं କଳିକଳି ସମହରଂ ନୀଳଶୈଳାଦିନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ ବଳିୟାର ଶ୍ରୀ ମହାବାହୁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ। ଆଜି ମହାପ୍ରଭୁଙ୍କର ହେଉଛି ପବିତ୍ର ବାହୁଡ଼ା ଦଶମୀ ବା ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରୁ ଯିବେ, ଜନ୍ମବେଦୀରୁ ଯିବେ କର୍ମବେଦୀକୁ, ଯେଉଁଟା ହେଉଛି ନୀଳାଚଳ କ୍ଷେତ୍ରକୁ ଯିବେ, ଯେଉଁଟା ନୀଳାଦ୍ରି ମଣ୍ଡପକୁ ଯିବେ। ଏଠି ମହାପ୍ରଭୁ ଥିଲେ ଆପଣଙ୍କର ରାସ ମଣ୍ଡପ ଥିଲା, ଆଉ ସେଟା ଥିଲା ଆପଣଙ୍କର ଶ୍ରୀଯୁକ୍ତ ମଣ୍ଡପ ଭିତରେ ଐଶ୍ୱର୍ଯ୍ୟ ମଣ୍ଡପ ତାକୁ କୁହାଯାଏ। ତ ମହାପ୍ରଭୁଙ୍କର ଆଜି ସକାଳୁ ପ୍ରଥମେ ହେଇଥିଲା ଆପଣଙ୍କର ଦ୍ୱାରଫିଟା, ଦେଉଳ ସଦ, ତାପରେ ହେଲା ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ସାରି ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ସରିସାରିଲା ପରେ, ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ସହିତ ଗୋପାଳ ବଲ୍ଲଭ ଏକ ସହିତ ଅନୁଷ୍ଠିତ ହୋଇଥିଲା। ସକାଳ ଧୂପର ମହାପ୍ରଭୁ ଆଜି ଖେଚୁଡ଼ି ଖାଇଛନ୍ତି। ଖେଚୁଡ଼ି ଟିକେ, ଖଟା ଟିକେ, ଡାଲମା ଟିକେ ଖାଇଯାଇଛନ୍ତି। କାହିଁକି ନା ଆମେ ଯେତେବେଳେ ବାହାରକୁ ଯାଉ, ବ୍ୟସ୍ତରେ ଥାଉ, କାଳେ ଗାଡ଼ିଟି ଚାଲିଯିବ କି, ଗାଡ଼ି କାଳେ ସମୟରେ ଆମେ ନ ପହଞ୍ଚିଲେ ଗାଡ଼ି ଚାଲିଯିବ କି। ତ ମହାପ୍ରଭୁ ମୋତେ ଭକ୍ତବତ୍ସଳ, ତ ସେଥିପାଇଁ ମହାପ୍ରଭୁ ଯେହେତୁ ଆଜି ଯାତ୍ରା ଅଛି, ସେଥିପାଇଁ ତରତର ହୋଇ ଯାହା ଦୁଇଟା ପାଇଛନ୍ତି ଦରଫୁଟା ଖେଚୁଡ଼ି ଖାଇ ମହାପ୍ରଭୁ ଯାଉଛନ୍ତି। ବର୍ତ୍ତମାନ ଭକ୍ତମାନଙ୍କ ଗହଳରେ ଯାଉଛନ୍ତି ଏବଂ କେମିତି ଯାଇ ରଥ ବିଜେ ହେବେ, ସେଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ଯେ ଭକତ ଆସ ମୋ ପାଖକୁ, ମୁଁ ଯିବି ତୁମ ପାଖକୁ, ତୁମେ ସେଇଠି ରୁହ, ମୁଁ ଯାଇକି ତୁମକୁ ଦର୍ଶନ ଦେବି। ଆଜି ମହାପ୍ରଭୁ ରଥାରୂଢ଼ ହେବେ। ଆମର ଯିଏ ଆଦି ସେବକ ରାଜା ସାହେବ, ସିଏ ତାଙ୍କୁ ଛେରା ପହଁରା କରି ନେଇ ରଥାରୂଢ଼ କରିବେ ଏବଂ ତାପରେ ଆସନ୍ତାକାଲି ମହାପ୍ରଭୁଙ୍କ ରଥ ଟଣା କାର୍ଯ୍ୟକ୍ରମ ରହିଛି, ଅଧାଭାତ କାର୍ଯ୍ୟକ୍ରମ ରହିଛି ଏବଂ ତା କାଲି ମଧ୍ୟ ମହାପ୍ରଭୁ ବାଟରେ ପୋଡ଼ପିଠା ଖାଇବେ। ତାପରେ ହେଉଛି ଶେଷ ଦିନ ମହାପ୍ରଭୁ ଯାଇ ପହଞ୍ଚିବେ। ତାପରେ ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହେବ ଏବଂ ତାପରେ ହେବ ମହାପ୍ରଭୁଙ୍କର ଅଧରପଣା ନୀତି। ଅଧରପଣା ନୀତି ପରେ ହେବ ବିଭୀଷଣ ବନ୍ଦାପନା ଏବଂ ବିଭୀଷଣ ବନ୍ଦାପନା ପରେ ହେବ ନୀଳାଦ୍ରି ବିଜେ ହେବ ଏବଂ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ଯେଉଁ ଗଇଠାଳ ପିଟି ନଥାଏ, ବାହାଘରରେ ମହାପ୍ରଭୁ ପଳେଇ ଆସିଥାନ୍ତି, ଦେଖିନଥାନ୍ତି ରୁକ୍ମିଣୀକୁ ଆଉ। କାଲି ସେଇ ଯେଉଁଦିନ ଓହ୍ଲେଇବେ ମହାପ୍ରଭୁ, ନୀଳାଦ୍ରି ବିଜେ ହେବେ, ସେଇଦିନ ତାଙ୍କର ଗଇଁଥାଳ ଫିଟାଯିବ ଏବଂ ମହାପ୍ରଭୁ ରସଗୋଲା ଭୋଗ ଦେଇ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ।